ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ବାଲେଶ୍ୱର ବନ୍ଦ। ଏପଟେ ଭୁବନେଶ୍ୱରରେ ଘେରିବ ଲୋକସଭା ଭବନ। ସକାଳ 9:30 ସୁଦ୍ଧା ପହଞ୍ଚିବା ପାଇଁ କର୍ମଚାରୀଙ୍କୁ ସରକାରଙ୍କର ନିର୍ଦ୍ଦେଶ। ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା, ରାଜସ୍ୱ ମନ୍ତ୍ରୀଙ୍କର ବୟାନ। ଦଫାରେ ହେଉଛି ପରିବର୍ତ୍ତନ, ଯିଏ ମାନସିକ ନିର୍ଯାତନା ଦେଇଥିବେ ତାକୁ ତଦନ୍ତ ପରିସରକୁ ଅଣାଯିବ। କର୍ତ୍ତବ୍ୟରେ ଅବହେଳା କରିଥିଲେ ଅଧିକାରୀଙ୍କ ବିରୋଧରେ ହେଉଛି ତଥ୍ୟ ସଂଗ୍ରହ। 19 ତାରିଖ ଯାଏଁ ରାଜ୍ୟରେ ଭାରୀ ବର୍ଷା, ବିଶେଷ କରି ପଶ୍ଚିମ ଓଡ଼ିଶା ପାଇଁ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ଆଲର୍ଟ। ମୟୂରଭଞ୍ଜ ଝାରପୋଖରିଆରେ ଜଳିଗଲା ଟମାଟୋ ବୋଝେଇ ଟ୍ରକ୍, ନିଆଁ ଆୟତ୍ତ କଲା ଅଗ୍ନିଶମ ବାହିନୀ, ଡ୍ରାଇଭର ଏବଂ ହେଲ୍ପର ଫେରାର। 18 ନମ୍ବର ଏନ୍ଏଚ୍ରେ ଡିଭାଇଡରରେ ପିଟି ହେବା ପରେ ଅଗ୍ନିକାଣ୍ଡ। ପୁରୀ ଡେଲାଙ୍ଗ ପରେ କେନ୍ଦ୍ରାପଡ଼ା ଡେରାବିଶରେ ବାର୍ଡ ଫ୍ଲୁ। ଜଣେ ଚାଷୀଙ୍କ ଫାର୍ମରେ 800 କୁକୁଡ଼ାଙ୍କର ମୃତ୍ୟୁ ପରେ ଆତଙ୍କ। ଆଜି ରକ୍ତ ନମୁନା ସଂଗ୍ରହ କରିବେ ଭେଟନାରୀ ଟିମ୍। ମସ୍କୋ ଉପରେ ଆକ୍ରମଣ ଯୋଜନା, ପୁଟିନଙ୍କୁ ଝଟକା ଦେବା ପାଇଁ ଟ୍ରମ୍ପଙ୍କର ପ୍ରସ୍ତୁତି। ୟୁକ୍ରେନ୍ ସହିତ ମିଶି ରୁଷିଆ ଉପରେ ଆକ୍ରମଣ ପାଇଁ ଯୋଜନା କରୁଛି ଆମେରିକା। ୱାଶିଂଟନ ପୋଷ୍ଟର ଏକ ରିପୋର୍ଟରେ ପ୍ରକାଶ ପାଇଛି ଖବର।